ଭାଇଙ୍କର ଆଜି ମନସ୍କାମନା ପୂରଣ ହେଇଛି, ତାହେଲେ ବୋଳି ହେଇଯାଉ। ଟିକେ ନାକୁ ଟିକେ ହାଲକେଇକି ଟିକେ ଫାଲତୁରେ ବି ନଷ୍ଟ କରୁନି, ଛୋଟ ଛୁଆରେ ବି ଅଛି, ତାଙ୍କୁ ସବୁ ଦେଇଛି।
ମୁଁ 2 ଲିଟର ପାଣି ଧରିକି ଆସନ୍ତି।
ହାଣ୍ଡି ପ୍ଲାଷ୍ଟର ନାହିଁ, ହାଣ୍ଡି ପ୍ଲାଷ୍ଟର କିଣିବୁ।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍। ଏବେ ଚାଲନ୍ତୁ ଆଜିର ଭିଡ଼ିଓ ଆମେ ଷ୍ଟାର୍ଟ କରିବା। ତ ଏବେ ମୁଁ ଅଛି ଗାଁରେ, ମୋତେ ଏବେ ସାଙ୍ଗେ ସାଙ୍ଗେ ଯିବାକୁ ପଡ଼ିବ ପୁରୀ, କାହିଁକିନା ଆଜି ଗୋଟେ ମୋର କେତେ ଜଣ ସବସ୍କ୍ରାଇବର୍ ଗୋଟେ ଭଲ ପାର୍ଟିଟେ ଦେଉଛନ୍ତି। କିନ୍ତୁ ପାର୍ଟିଟା କ'ଣ ପାଇଁ ଦେଉଛନ୍ତି ଆଉ କାହିଁକି ଦେଉଛନ୍ତି, ସେଇଟା ତ ଆପଣ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। କାହିଁକିନା ୟୁଟ୍ୟୁବ୍ ତରଫରୁ ମୋର ସେମିତି ଗୋଟେ କିଛି ଖୁସି ଖବର ଆସିଛି। ତ ସେଥିପାଇଁକା ମୋର ଯେଉଁମାନେ ସବସ୍କ୍ରାଇବର୍ ଅଛନ୍ତି ଆଉ ଯେଉଁମାନେ ଭିଉଅର୍ସ ଅଛନ୍ତି, ସେମାନେ କହିଲେ ଭାଇ ତୁମେ ଯାହା କରୁଛ କର, କିନ୍ତୁ ଆଜି ସେ ଡେଟ୍ ଦେଇଥିଲେ, କହିଲେ ଏଇ ଆଜିର ଡେଟ୍, ମାନେ ବୁଝିପାରୁଛନ୍ତି ଆଜି କେତେ ତାରିଖ? ଆଜି ହେଉଛି 17 ତାରିଖ, ଗୋଟେ ଭଲ ଦିନ। ତ ଆପଣମାନେ ଆପଣ ନିଜେ ଆସନ୍ତୁ, ଆପଣ ଯେତେ କାମ ଅଛି ସବୁ କାମ ବନ୍ଦ କରିକି ଆପଣ ପୁରୀ ଆସିବେ। ପୁରୀ ଆସିଲେ ଆମର ଗୋଟେ ଆପଣଙ୍କ ପାଇଁ ଛୋଟ ଟ୍ରିଟ୍ଟେ ରଖିଛୁ। ତ ସେମାନଙ୍କ କଥା ବି ଭାଙ୍ଗି ହେବନି, କାହା କଥା ବି ଭାଙ୍ଗି ହେବନି, କାରଣ ଆପଣମାନଙ୍କର ଭଲ ପାଇବା ସକାଶେ ମୁଁ ଆଜି ଏଇ ବାଟରେ ପହଞ୍ଚିଛି।
ସେଇଠୁ ଠିଆ ଠିଆ ଦୂର ଦୂର ଦି ପାର କରି ଛାଡ଼ିଦବା, କଣ ଖାଲି।
ଯାଉଛୁ ତାହେଲେ ରାଜୁ?
ହଁ, ମୁଁ 10:30 ଭିତରେ ଆସିଯିବ ଆଉ।
ତତେ 10 ଘଣ୍ଟା ଲାଗୁଛି ଆସିବାକୁ ନାଇଁ ରେ? ବହୁତ ଗାଡ଼ିର ବାବା ଚାଲିବ। 3 ଘଣ୍ଟା ଲାଗୁଛି, 3 ଘଣ୍ଟା ଲାଗୁଛି। ନ କହିଥିଲେ କ'ଣ କହିଲୁ? କ'ଣ କହୁଛ?
ଟିକେ ଆସିବ ତମକୁ 600 ଟଙ୍କା।
ଆଉ କଣ ଅଛି?
ନାଇଁ, ଏଇଟା ହେଲା ବ୍ଲାକ୍ ଫରେଷ୍ଟ, ଭଲ କ୍ୱାଲିଟି ରହିବ, ଆପଣ ନେଇକି ଭାନିଲାଟା।
ଏଇଟା ନେଇଯା। ସେଟା କେତେ?
ଏଇଟା 750 ଗ୍ରାମଟା, 450 ଟଙ୍କା।
ହଁ, ଦେଇଦିଅ। ଭାଇ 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 ଭାଇ।
ତା ଅପେକ୍ଷା ଏଇଟା ଭଲ ଲାଗୁଛି।
କୋଉଟା? ଏଇଟା ଜଲ୍ଦି ଭାଇ ଲେଖ, ଆମେ ଯିବାର ଅଛି, ଜଲ୍ଦି ଲେଖ।
ରହିଛି ସେ ପୁଣି ଲେଖିବାକୁ ଟାଇମ୍ ଲାଗିବ ନା, ଛପେଇ ଦେବେ ତା ଉପରେ।
ଆଉ 10 ଘଣ୍ଟା ପରେ ଆସୁନୁ ନା, 2:25ରେ ଆସି ପହଞ୍ଚିବି।
ସିଏ ଗୋଟେ,
ଆଡ଼େ ପରା।
ଆମର
ନାଇଁ, 2:25ରେ ଆସି ପହଞ୍ଚିବି। 2ଟା।
କଣ ହବ?
ଆଉ ତ ସେ ପଡ଼ିଗଲା, ମୁଁ ଉଠି ହବନି ନା, ତା
30 ମିନିଟ୍, 30 ମିନିଟ୍, 30 ମିନିଟ୍ ଅଧିକ।
ତଳେ ପଡ଼ିଛି ତୁ ପାଣି ତ ଏବେ କେତେ କିଣା ପଡୁଛି, କେତେ ଇଏ ପଡୁଛି, ତମେ କହୁନା।
ଏଇଠି ଅଛନ୍ତି।
ଖସିଲା ମୋର ଖସିଗଲା, ଏଇଟା କଲୁ ଏଇଠି।
ତ ଏବେ ଆସିକି ଆମେ ଯେଉଁ ଦେଖିଲେ, ଆମେ ଏଠି ପହଞ୍ଚି ଯାଇଥିଲୁ ସମସ୍ତେ, ଭାଇମାନେ ସମସ୍ତେ। ଦେଖନ୍ତୁ, ବହୁତ ଖୁସିର କଥା ଯେ ଆସିକି ସମସ୍ତେ ଏଇଠି ମୋତେ ଅପେକ୍ଷା କରିଛନ୍ତି। କିନ୍ତୁ ଦୁଃଖର କଥା ଏତିକି, ସେମାନେ 12ଟା ବେଳକୁ ଆସିକି ଏଠି ଅପେକ୍ଷା କରିଛନ୍ତି, କିନ୍ତୁ ଆସିଲା ବେଳକୁ ବହୁତ 3ଟା ହେଇଗଲା। ଭାଇମାନେ କ୍ଷମା କରିଦେବେ, ତମମାନଙ୍କ କଥା ଟିକେ ମାନେ ମୁଁ ରଖିପାରିଲିନି। ତମେ କହିଥିଲ 12ଟା ବେଳକୁ ବସନ୍ତ ହେଇଛି, ବସନ୍ତ ଭାଇ ବହୁତ ମନ ଦୁଃଖ କରିଥିବେ, କିନ୍ତୁ କହିଛି ଆସିବେ। ମାନେ ଗାଁରୁ ମୁଁ ଆସିଛି, ମାନେ ଇଏ କଥା 20-25 କିଲୋମିଟର ଦୂରରୁ ମୁଁ ଆସିଛି। ତ ଚାଲନ୍ତୁ, ଆଉ ଡେରି କରିବାନି, ଆମ କାର୍ଯ୍ୟକ୍ରମ ଆମେ ଆରମ୍ଭ କରିଦେବା। ତ ସମସ୍ତଙ୍କୁ ଭୋକ ବି ହେବନି ଜୋରେ ନା ଭୋକ ହେଲେ ଭୋକ ହେଇନି ତମକୁ କିଛି?
ଭୋକ ହେଲାଣି ଭାଇ, ଭାଇଙ୍କର ଆଜି ମନସ୍କାମନା ପୂରଣ ହେଇଛି, ତାହେଲେ ବୋଳି ହେଇଯାଉ।
I don't give a fuck what you say. Yeah, I'ma do shit my way. So you can go kick rocks, I'ma stack bricks up, build what I want to make. Yo, I got a lot of shit to say, so I'ma do this every day. I'll be writing things until I'm fucking buried in my grave. 6 feet deep under, but my body won't decay. 'Cause my messages are timeless, so they'll put them on display. Oh yeah, I rap with a certainty. I have a sense of urgency, a message for eternity, for everyone internally. I had some people burning me, but now they fucking learn to see I ain't the one to fuck with, now they looking nervously. And I don't really care what you think of me respectfully. You can kick rocks if you think you're fucking better, see I will outwork you, turn you to an enemy. Hurt you so bad that you're gonna need some therapy.
camera. ଭାଇ, କ୍ୟାମେରା ହେଲା।
I got the motherfucking recipe. I've been cooking up hits, I'ma leave a legacy.
ନାଇଁ, କ୍ୟାମେରା ବାଲା ଧରୁଛନ୍ତି ନା, ତାଙ୍କୁ ପୁଣି ନଦେଲେ ସେ ପୁଣି ମନ ଦୁଃଖ କରିବେନି।
You'll be looking small when you're standing right next to me. I'm 5'10", bitch, but I'm 10 feet next to me. Fuck what you say.
କାଇଁ ମନ ଦୁଃଖ କରିବୁ, ଯାଉନୁ।
Yeah, I'ma do shit my way. So you can go kick rocks, I'ma stack bricks up, build what I want to make.
ମୁହଁରେ କାଇଁ ବୋଳୁଛୁ?
ନା, ଅଯଥା ଇଏ କର, ଟିକେ ନାକୁ ଟିକେ ହାଲକେଇକି ଟିକେ। ହଁ, ଫାଲତୁରେ ବି ନଷ୍ଟ କରୁନି, ଛୋଟ ଛୁଆରେ ବି ଅଛି, ତାଙ୍କୁ ସବୁ ଦେଇଦିଅ।
ନାଇଁ, ମୁଁ ଭଳିଆ କଲେ ମୁଁ 2 ଲିଟର ପାଣି ବୋତଲ ଧରିକି ଆସିଥାନ୍ତି।
ହଁ।
ନା ନା, ବୋଳା ବୋଳି କରୁନି, ନା ନା, ବୋଳା ବୋଳି ବୋଳା ବୋଳି କରନି।
ନା ନା, ବୋଳା ବୋଳି ନା, ଅଯଥା କାହିଁ ଖାଇବା ନଷ୍ଟ କର।
ବୋଳିବ, ଟିକେ ଟିକେ ବୋଳି ଦିଅ। ତୁ କୁଆଡ଼େ ସାଡ଼ି କ୍ୟାମେରାଟା ଧରିକି ଇଏ କରୁଛୁ? ଆରେ ଇଏ ଚାଲିଛି।
ବାଡେଇ ମତେ ବୋଳି ବାଡେଇ ନା, ଟୋଟାଲ ନୁହଁ।
ନା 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 ନା
ଏ ଆସ ପିଲା, ଆସ।
କଣ ହେଲା? କଣ ହେଲା କିରେ?
କଣ ହେଲା?
କୋଉଠି?
ଆରେ ଖଣ୍ଡିଆ ହେଲା,
କିଏ ପଡିଲା?
କଣ ଲାଗି ରେ? ହେଁ,
ଧୀରେ ଧୀରେ କହୁଛି, ବୋଳନି।
ଆଉ ବୋଳିଲି, ଆଉ ସେ ଘୁଞ୍ଚିଗଲା।
ଆରେ ପାଣି ବୋତଲ ଆଣିଛୁ ବା, ଦେଇଦଉନୁ।
ଏ ପାଣି ବୋତଲ ତାର ନୁହଁ, ସିଏ ତ ଭିକାରୀ।
ତମକୁ ଟିକେ ମୁଁ ଖୁଆଇନି, ଖୁଆଇଲେ ଭିଡ଼ିଓଟା ଦେଖାଯିବ।
ଏ ସେ ପିଲାଙ୍କୁ ଡାକିଦଉନୁ ନହେଲେ, ସେଠି ଛିଡ଼ା ହେଇଛନ୍ତି। ଭାଇ, ଆଡ଼େ ଆସ।
ଦି ଜାଗା ଉପର ବି
ଲାଜ ଲାଗୁଛି ପିଲାଙ୍କୁ।
ଅଳିଆଡେ ଯାଇଲୁ ସଦାବେଳେ ସେଇଆ ପରା।
ଆଇଛ ତ ସେଇଥିପାଇଁ।
ହଁ, ଖୁସି ତ?
ହୁଁ, ଖୁସି ନା?
ହଁ ହଁ, ହଉ, ସେମିତି ତମମାନଙ୍କ ସପୋର୍ଟ ରହିଲେ ଆମେ ଆଗକୁ ଯିବୁ ନା।
ମାନେ ବହୁତ ଖୁସି, ବହୁତ ଖୁସି।
ଆଉ କିଏ ମାନେ କିଏ କ'ଣ ଆସିକି କ'ଣ ନେଇକି ପଳେଇବ ନା କିଏ କ'ଣ କରିବ, ସେତିକି ସପୋର୍ଟ ରହିବା ଦରକାର। ଏଇ ରଖିଦିଅ, ସେଇଠିକି ରଖିଦିଅ, ବୁଲେଇ ଦିଅ।
ତୁ ନା କଣ କରିବୁ ମତେ କହ। ତୁ ନେସିବୁ ତତେ ଆମେ ନେସିବୁ। ନା ନା, ଆମେ ଘେର ଏଇଟାକୁ ଦେଖ ରେ।
ଟିକେ ନା ଭାଇ, ଟିକେ ନା ଭାଇ, ଟିକେ ଭାଇ, ଟିକେ ହାଲକେଇ ହାଲକେଇ, ବେଶୀ ନା, ଜୋର ବୋଲିନି, ହାଲକେଇ।
ଆମରି ବି
ଏମିତି କ'ଣ ବ୍ଲଡ଼ ବାହାରିଲା ଯେ? ଏ ହ୍ୟାଣ୍ଡ ପ୍ଲାଷ୍ଟର, ହ୍ୟାଣ୍ଡ ପ୍ଲାଷ୍ଟର ପକେଇଦିଅ।
ଦିଅ ବୋତଲ ଦେ, ପାଣି ନେଇକି ଯାଉଛି।
ସେ ପାଣି ଟିକେ ନେଇକି ଆସ ଭାଇ, ସେଠି ପିଇବ। ଆଉ ଟ୍ୟୁସନ ଯାଇ, ମୋର 3ଟା ଟ୍ୟୁସନ ଥିଲା ଜାଣିଛ ନା?
ଏ ପେଷ୍ଟ ଘରକୁ ଗଲେ।
ଟ୍ୟୁସନ ଥିଲା 3ଟାରେ ତାର।
ସୀମା ସେଇ ଯୋଉ ବ୍ୟାଗ ଲୁଚେଇଛି କିରେ?
ଆଉ ସେ ମୋ ପାଇଁ ସେ ଟିକେ ହେଇଛି।
ତୁ କାହିଁ ତାକୁ ଡାକି ଆଣୁଥିଲୁ ରେ? ତୋ ପାଠ ପଢା ବନ୍ଦ କରିବ ନା ରେ?
ସେଲ୍ଫି ଷ୍ଟିକ୍ଟା କାହାକୁ ଦେଲୁ ତୁ? କଣ ତୁ ନେଲୁ କାହାଠୁ?
ତାଠୁ ନେଲି, ତାଙ୍କଠୁ ନେଲି, କହିଲି ତାଙ୍କର ବୋଲି।
ଏ ତେରିକା, ଏ ସେଲ୍ଫି ଷ୍ଟିକ୍ଟା ଜାଣିପାରିଲୁ ସେଇଠି ମୁଁ ଧରି ଧରିକି ଆସିଥିଲି ବୋଲି।
ତମ କାଇଁ
କେକ୍ଟା ସରିଗଲା, ପିଲାଙ୍କୁ ବଣ୍ଟା ହେଇଗଲା। ନାଇଁ, ଯାହା ହେଲା କିନ୍ତୁ ଭିଡ଼ିଓଟା ଭଲ ହେଲା, କିନ୍ତୁ ଆର ଟିକେ ମନଟା ଦୁଃଖ ହେଇଗଲା, ଟିକେ ଅନେଇଦେଲ, ମାନେ ଏତେ ବଡ଼ ଦୁର୍ଘଟଣା ଘଟିଗଲା।
ପିଲା ମୋଟା ହେଇଗଲା।
ଏମିତି ହୁଏ, ମନ ଦୁଃଖ କରିନ ତ? ନାଇଁ, ଯାହା ହେଇଛି ଭଲ ହେଇଛି। ନାଇଁ, ନାକ କାଇଁ ଆମେ ଖଣ୍ଡେ କରିବୁ? ହଁ, ହଉ, ଏମିତି ମାନେ ଗୋଟେ ଖୁସି ଇଏରେ ଏମିତି ବାଇ ମିଷ୍ଟେକ୍ ଏମିତି ସବୁ ହେଇଯାଏ, କେହି ବି ଜାଣିଶୁଣି କରିନାହାନ୍ତି। ତ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଭିଡ଼ିଓଟା କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରି କହିବେ। ମୁଁ ଏଇଠି କହିଦେଉଛି ଯେ ଆମର ୱିଶଫୁଲ୍ଟା କ'ଣ ପୂରଣ ହେଇଛି, ଯେ କାହିଁକି ମୁଁ କାହିଁକି ଏ ପାର୍ଟିଟା ରଖିଥିଲୁ। ସମସ୍ତେ ପଚାର, କିଏ ଭାବିଲା ଯେ ବର୍ଥଡେ, ଇଏ ଗୋଟେ ପିଲା, ମୁଁ ଆକୁ ଫୋନ୍ କରି ପଚାରୁଛି, ଆରେ ଆଜି ଆସିବୁ ଟି ସଂକ୍ରାନ୍ତି ନା ତମ ଜନ୍ମଦିନ ତ ମୁଁ ସନ୍ଧ୍ୟାବେଳକୁ ଯିବି। ମାନେ ସେ ଏପର୍ଯ୍ୟନ୍ତ ବି ମାନେ ଜାଣିନଥିଲା। ଆକ୍ଚୁଆଲି ମୁଁ କହୁଛି, ଯେ ଆମର ଚାରିଟା ଜିନିଷ କ୍ଲିୟର ହେବାକୁ ଥାଏ ୟୁଟ୍ୟୁବରେ ମନିଟାଇଜେସନ୍ ଅନ୍ କରିବା ପାଇଁକା। ଆମର ଯେଉଁ ଚାରିଟା ଜିନିଷ କ୍ଲିୟର ହେବାକୁ ଥାଏ, ଯେ ଗୋଟେ ହେଉଛି ଟୁ ଷ୍ଟେପ୍ ଭେରିଫିକେସନ୍ ଅନ୍, ଯେତେବେଳେ ଆମେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଥାଉ ସେଇ ସମୟରେ ସେଇଟା ସେଟିଂରେ ଥାଏ। ଆଉ ସେକେଣ୍ଡରେ ଆପଣ ଜାଣିଥିବେ ଯେ ୱାନ୍ ସବସ୍କ୍ରାଇବର ମାନେ 1K subscriber ଯେଉଁଟା ହେଉଛି କମ୍ପଲସରି। ଆଉ ହେଲା 4000 ଘଣ୍ଟା ୱାଚ୍ ଟାଇମ୍, ଯେଉଁଟାକୁ ଆମକୁ ବର୍ଷକ ଭିତରେ କରିବାକୁ ପଡ଼ିଥାଏ। ତ ତା ଭିତରୁ ମୋର ଗୋଟେ ଜିନିଷ କ୍ଲିୟର ହେଇଯାଇଛି, ମାନେ କ'ଣ 1K subscriber clear ହେଇଯାଇଛି ଆଉ ୱାଚ୍ ଟାଇମ୍ ଆଉ କିଛି ଦିନ ଭିତରେ ସେଇଟା ବି ହେଇଯିବ। ତ ସେଇ 1K subscriber complete ହେବା ଖୁସିରେ ଯେଉଁ ସବସ୍କ୍ରାଇବର ମାନେ ମୋର ଅଛନ୍ତି ଆଉ ଯେଉଁ ଭିଉଅର୍ସ ମାନେ ଆପଣ ହିଁ ଦେଖୁଛନ୍ତି, ତ ସେଇମାନେ ତାଙ୍କ ତରଫରୁ ମାନେ ସେ ଡାକିଦେଲେ ଭାଇ ଆସିବ ମାନେ ଟ୍ରିଟ୍ ଦେବା ପାଇଁକା। ତ ଏଇ ଲୋକେସନରେ ଦେଖୁଛନ୍ତି, ଆମେ ସେଇଠି ପହଞ୍ଚିକି ଆମର ଏଠି ପାର୍ଟି କଲୁ। କିନ୍ତୁ ପାର୍ଟି ଶେଷରେ ଯାହା ମଜାମସ୍ତି ଯାହା ଟିକେ ତ ହେଇଗଲା, ତ ସେଥିପାଇଁକା ମାନେ ସରି। ତ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରି କହିବେ। ଆଉ ଯଦି ବି ଆପଣମାନେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିନ୍ତ ଯାଇକି ଏବେ ବି ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରକାଶ ଲାଇଫଷ୍ଟାଇଲ୍। ତ ଏବେ ରହୁଛୁ, ଜୟ ଜଗନ୍ନାଥ।